ଭଦ୍ରକ ତିହିଡ଼ି ବ୍ଲକ ନୂଆନନ୍ଦ ହାଟୁଆରୀ ଗାଁରେ ଅଘଟଣ। ଗାଁରେ କଣ୍ଟି ମଙ୍ଗଳାଙ୍କ ପାଟୁଆ ଯାତ୍ରାରେ ଡିଜେ ବାଜୁଥିବା ବେଳେ 11 କେଭି ବିଦ୍ୟୁତ୍ ଲାଇନ୍ ସଂସ୍ପର୍ଶରେ ଆସି 2 ମୃତ, 10ରୁ ଅଧିକ ଆହତ। ମେଡିକାଲରେ ଚାଲିଛି ଚିକିତ୍ସା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ ଧରି ପୃଥିବୀକୁ କଲେ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏ ବର୍ଷା। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଜଣେ ପ୍ରଶଂସକ। ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ହରିୟାଣାର ରାମପାଲ କଶ୍ୟପ। 14 ବର୍ଷ ଧରି ପିନ୍ଧୁନଥିଲେ ଜୋତା। ଜୋତା ପିନ୍ଧାଇବା ସହ କଷ୍ଟ ଦୂର କଲେ ପିଏମ୍ ମୋଦି। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଛାନଭିନ୍। ଗୋଇଡା ଖଣି ଅଞ୍ଚଳରେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ଗଣୁଆ, ମାଲଦା, କଳମଙ୍ଗ, ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିଲେ ଅଧିକାରୀ। ବହୁମୂଲ୍ୟ ମାଙ୍ଗାନିଜ ଓ ଲୁହାପଥର ଚୋରି ହେଉଥିବା ଅଭିଯୋଗ। ପୁଣି ବିଜେଡିରେ ହଲଚଲ। ନବୀନଙ୍କୁ ଚିଠି ଲେଖି ଦଳର ଧର୍ମନିରପେକ୍ଷ ନୀତି ପ୍ରଶ୍ନ ଘେରରେ ଥିବା କହିଲେ ରଣେନ୍ଦ୍ର। କିଛି ଲୋକ ସଂଗଠନକୁ ହାଇଜାକ୍ କରୁଥିବା ନେଇ ଦେଲେ ସଂକେତ। କାଉଣ୍ଟର କଲେ ଦେବୀ ଓ ପଦ୍ମନାଭ। ୟୁକ୍ରେନ୍ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ଛାରଖାର ସୁମି ସହର, 34 ମୃତ, 117 ଆହତ। 50 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଅଧା ସହରରେ ଜଳାପୋଡ଼ା ହାହାକାର। ଆକ୍ରମଣକୁ ନିନ୍ଦା କଲେ ଜେଲେନ୍ସ୍କି।